ଚାଷୀର ବର୍ଷକର ଚାଷ ନିଆଁ କଲା ନାଶ। ଏଇଭଳି ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର ଯଦୁ ମାଝୀ। ତାଙ୍କର ସର୍ବମୋଟ ଗାଁ ଲୋକଙ୍କ କହିବା ଅନୁଯାୟୀ 3ରୁ 4 ଏକର ହେବ। ପରିବାର ପ୍ରତିପୋଷଣ ପାଇଁ ସେ ଚାଷ କରିଥାଏ, କିନ୍ତୁ ଅଚାନକ ଦେଖିବାକୁ ମିଳିଛି ନିଆଁ ଲାଗିଯାଇଛି। ଗାଁ ଲୋକ ତାକୁ ଲିଭାଇବା ପାଇଁ ବହୁତ ଚେଷ୍ଟା କଲା ପରେ ମଧ୍ୟ ବିଫଳ ହୋଇଥିବାରୁ ଦମକଳ ବାହିନୀ ଆସି ତାକୁ ଲିଭାଉଛନ୍ତି ଓ ଚନ୍ଦ୍ର ମାଝୀଙ୍କ ମୁଣ୍ଡରେ ଚଡ଼କ ଭୁଇଁଛି। ତେଣୁ ଗ୍ରାମବାସୀ ସରକାର ତଥା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆସନ୍ତୁ ସେଇ ଗ୍ରାମବାସୀ ଭାଇ ଆମ
ମୁଁ ଜୋସେଫ ବେନିଆ, ଗ୍ରାମ ଚନ୍ଦ୍ରପୁର। ଦୁର୍ଘଟଣା ହେଇଯାଇଛି। ଏଇ ଯଦୁ ମାଝୀ, ଆମ ଗାଁର ଯଦୁ ମାଝୀ, ତାର ପ୍ରାୟ 3-4 ଏକର ଜମି ସେ ରୁନ୍ ବାଡ଼ି କରି ଚାଷ କରୁଥିଲା। ସେ ତାର ଖଳା ପାଖରେ ସେ କୁପା ଦେଇକି ତାର ଧାନ ରଖିଥିଲା। ସେ ଧାନ ଭାଗ୍ୟବଶତଃ ତାର କୌଣସି କାରଣରୁ ସେ ଧାନ ନିଆଁ ଲାଗିକି ପୁରା ପୋଡ଼ିଯାଇଛି। ଆମେ ଗ୍ରାମବାସୀ ଅନୁରୋଧ କରୁଛୁ କି ସରକାରକୁ ବା ଆଶା ଅଛି ଆମର, କିଛିଟା ତାଙ୍କୁ ସାହାଯ୍ୟ କରିଥାନ୍ତେ ବୋଲେ ଆମେ ଚିର ଉପକୃତ ହେଇଥାନ୍ତୁ। ସେ ବହୁତ ଗରିବ ଲୋକ। ଆମେ ସରକାରକୁ ହାତ ଯୋଡ଼ି କହୁଛୁ, ସରକାର ଦୟାକରି ତାଙ୍କୁ ଦୃଷ୍ଟି କରନ୍ତୁ ଆଉ ତାର କ୍ଷତିପୂରଣ ଟିକେ ସାହାଯ୍ୟ କରନ୍ତୁ।